ବନାମ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କୁ ଚୁପ୍ କଲେ ପ୍ରତାପ ଦେବ। କେନ୍ଦ୍ର କରୁଛି ପ୍ରଶଂସା, ରାଜ୍ୟ ବିଜେପିର ଅସହିଷ୍ଣୁତା। କେନ୍ଦ୍ର ଓ ରାଜ୍ୟ ବିଜେପି ମଧ୍ୟରେ ତାଳମେଳର ଅଭାବ। ଶିଳ୍ପମନ୍ତ୍ରୀ ଗୃହରେ ରଖିଲେ ରାଜ୍ୟରେ ପୁଞ୍ଜି ନିବେଶ ଓ ନିଯୁକ୍ତି ସୁଯୋଗର ଚିତ୍ର। ପୁଞ୍ଜିପତିଙ୍କୁ ଆକୃଷ୍ଟ କରିଛି ମେକ୍ ଇନ୍ ଓଡ଼ିଶା। କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ତଦାରଖ କରି ପ୍ରଶଂସା ବି କରିଛି। ହେଲେ ରାଜ୍ୟ ବିଜେପି କାହିଁକି ଏତେ ଅସହିଷ୍ଣୁ? ଶିଳ୍ପମନ୍ତ୍ରୀ ଶିଳ୍ପର ବିକାଶ କଥା କହୁଥିବା ବେଳେ ଗୃହରେ ବାଧା ସୃଷ୍ଟି କରିବାର ଅପଚେଷ୍ଟା କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ପ୍ଲାନ୍ କରନ୍ତେ ତାହେଲେ ଆପଣଙ୍କ
ହେଲେ ଶିଳ୍ପମନ୍ତ୍ରୀ ବି ଦମ୍ଭତାର ସହ ସତ ବଖାଣିଥିଲେ, ଯାହା ମୋହନଙ୍କ ତୁଣ୍ଡରେ ତାଲା ପକାଇ ଦେଇଥିଲା।
ଯାହାଦ୍ୱାରା ଆମେ 58ଟି ଆମେ ଆପ୍ରୁଭ୍ କରିଥିଲୁ।
ମେକ୍ ଇନ୍ ଇଣ୍ଡିଆ ନାରା ପରେ ଆସିଲା ମେକ୍ ଇନ୍ ଓଡ଼ିଶା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଟ୍ରିଲିୟନ ଇକୋନୋମିକ କଥା କହିଥିଲେ। ଯଦି ରାଜ୍ୟମାନେ ଆଗକୁ ନ ଆସିବେ, ଏହା ପୂରଣ ହୋଇପାରିବ ନାହିଁ ବୋଲି ଶିଳ୍ପମନ୍ତ୍ରୀ ଜବାବ ଦେଇଥିଲେ।
ତାଙ୍କରି କେନ୍ଦ୍ର ସରକାର ଆମ ଶିଳ୍ପ ବିଭାଗକୁ
ସେହିପରି ପ୍ରଧାନମନ୍ତ୍ରୀ ନିଜେ ସଂସଦରେ କହିଛନ୍ତି ଯେ ସଂଘୀୟ ବ୍ୟବସ୍ଥା ନବୀନ ପଟ୍ଟନାୟକଙ୍କ ଠାରୁ ଶିଖ। ହେଲେ ମୋହନ ମାଝୀ ଗୃହରେ କଣ ଶିଖାଉଛନ୍ତି ବୋଲି କଟାକ୍ଷ କରିଛନ୍ତି ପ୍ରତାପ ଦେବ।
କାହିଁ ଏଠି ଯାହା ନିବେଶ।
ଦୁଇଟା ସଂସ୍କରଣରେ 2016 ଏବଂ 18ରେ ପ୍ରକୃତରେ direct investment, foreign direct investment କେତେ ଟଙ୍କା ଓଡ଼ିଶାକୁ ଆସିଛି ଏବଂ ତାହା କେତେ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି, ଆଉ କେତେ ଖର୍ଚ୍ଚ ହେବାର କାର୍ଯ୍ୟକ୍ରମ, ସେଥିରେ କେତୋଟି ଶିଳ୍ପ ଏଥିରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି, ସେ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ରଖିବେ କି?
ଗୋଟେ କଥା ମାନ୍ୟବର ସଦସ୍ୟ ଭୁଲି ଯାଉଛନ୍ତି, ମେକ୍ ଇନ୍ ଓଡ଼ିଶା ସ୍ଲୋଗାନଟା କୋଉଠୁ ଆଇଲା? ମେକ୍ ଇନ୍ ଇଣ୍ଡିଆରୁ ଆଇଲା। ମେକ୍ ଇନ୍ ଇଣ୍ଡିଆ ସ୍ଲୋଗାନ କାହାର? ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି 5 ଟ୍ରିଲିୟନ ଇକୋନୋମି, ମନକୁ କରିଦେବେ କି? ଯେଉଁ 30ଟା ରାଜ୍ୟ ଅଛି ଭାରତ ଦେଶରେ, ଇଏ ସମସ୍ତେ ଆଗକୁ ନ ବଢ଼ିଲେ 5 ଟ୍ରିଲିୟନ ଆସିବ କୋଉଠୁ? ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ଖୋଦ୍ ପ୍ରଶଂସା କରୁଛନ୍ତି ପାର୍ଲାମେଣ୍ଟରେ। ଯଦି ଫେଡରାଲିଜମରେ କୋଉଠି କାମ ଶିଖିବାର ଅଛି, ନବୀନ ପଟ୍ଟନାୟକଠୁ ଶିଖ। ଆଉ ଏଠି ମୋହନ ମାଝୀ କ'ଣ ଶିଖଉଛନ୍ତି ଆମକୁ?
ବିରୋଧୀ ଅସହିଷ୍ଣୁ ହେବା ସ୍ୱାଭାବିକ, କାରଣ ଓଡ଼ିଶାରେ ଶିଳ୍ପ ବିକାଶର ଚିଠା ଲମ୍ବା। ରାଜ୍ୟରେ ଏକକ ବାତାୟନ ପ୍ରଣାଳୀ ଜରିଆରେ 156 ବୃହତ୍ ଶିଳ୍ପ ଆଂଶିକ ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ଅଛି। ଏଥିରେ 3,31,503.93 କୋଟି ପୁଞ୍ଜିନିବେଶ ହୋଇଛି, ଯେଉଁଥିରେ 2,24,668 ନିଯୁକ୍ତି ସୁଯୋଗ ଅଛି। ମେକ୍ ଇନ୍ ଓଡ଼ିଶା 2022ରେ 1,53,000 କୋଟିକୁ ମଞ୍ଜୁରୀ ମିଳିଛି। ସେହିପରି ମେକ୍ ଇନ୍ ଓଡ଼ିଶା 2018ରେ 202 ଶିଳ୍ପ ପ୍ରସ୍ତାବ ଆସିଥିଲା, ଯେଉଁଥିରୁ 109ଟି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପାଇଛନ୍ତି। ସେହି 109ରୁ 71 ସଂସ୍ଥା କାର୍ଯ୍ୟକ୍ଷମ ଅଛନ୍ତି। ମେକ୍ ଇନ୍ ଓଡ଼ିଶା 2016ରେ 84 ଶିଳ୍ପ ପ୍ରସ୍ତାବ ଆସିଥିଲା। ଏଥିରୁ 58ଟି ମଞ୍ଜୁରୀ ପାଇଛି, ଯେଉଁଥିରୁ 36 ସଂସ୍ଥା କାର୍ଯ୍ୟକ୍ଷମ ଅଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପ୍ରାୟ 10 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁଞ୍ଜି ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରସ୍ତାବ ଆସିଛି। ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ କେଉଁ କେଉଁ ଶିଳ୍ପ ସଂସ୍ଥା, ବୃହତ ଶିଳ୍ପ ସଂସ୍ଥା ଆମ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ କେତେ ଟଙ୍କା ବିନିମୟରେ ପୁଞ୍ଜି ନିବେଶ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିଛନ୍ତି, ମାନ୍ୟବର ମନ୍ତ୍ରୀ ଟିକେ ସ୍ପଷ୍ଟ ଭାବରେ କହିବେ କି?
MIO 16ରେ ଯେଉଁ 84ଟି ପ୍ରସ୍ତାବ ଆସିଥିଲା, ତା ଦେହରୁ 58ଟିକୁ ଆମେ ମଞ୍ଜୁରୀ ଦେଇଥିଲୁ। ଯେଉଁ 58ଟିକୁ ମଞ୍ଜୁରୀ ଦେଇଥିଲୁ, ତା ଦେହରୁ 36ଟି ବର୍ତ୍ତମାନ କାର୍ଯ୍ୟରତ ଅଛି ବିଭିନ୍ନ ସ୍ତରରେ। ଏବଂ MIO 18ରେ ଯେଉଁ 202 ପ୍ରସ୍ତାବ ଆସିଥିଲା, ତା ଦେହରେ 109ଟି ପ୍ରକଳ୍ପକୁ ଆମେ HLCରେ ମଞ୍ଜୁରୀ ଦେଇଥିଲୁ ସରକାରଙ୍କ ତରଫରୁ। ତନ୍ମଧ୍ୟରୁ ବର୍ତ୍ତମାନ 71ଟା ଅଲରେଡ଼ି କାର୍ଯ୍ୟ ଆରମ୍ଭ କଲେଣି, ବିଭିନ୍ନ ସ୍ତରରେ ଅଛି।
ରାଜ୍ୟକୁ ଯେପରି ଶିଳ୍ପ ସମୃଦ୍ଧି କରାଯିବ, ସେଥିପାଇଁ ଦିନରାତି ଏକ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଏପ୍ରିଲ 3ରୁ ଜାପାନ ଯାଉଛନ୍ତି ନବୀନ, ଯେଉଁଠି ବିଦେଶୀ ଶିଳ୍ପପତିଙ୍କୁ ଭେଟି ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ନକ୍ସା ପ୍ରସ୍ତୁତ କରିବେ। ଏହାଦ୍ୱାରା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ରାଜ୍ୟକୁ ଆସିବ। 2036 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବାର ସ୍ୱପ୍ନ ବାସ୍ତବ ରୂପ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, Nandighosh TV.
MIO 16 ଯାହାଦ୍ୱାରା ଆମେ 58ଟି।